Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ମିନି ବ୍ଲଗ୍ଟିଏ। ଦେଖୁଛନ୍ତି, ସକାଳରୁ ପ୍ରଥମ ବରଂ କେତେ ସୁନ୍ଦର କଅଁଳିଆ କଅଁଳିଆ ଖରାଟେ ପଡ଼ିଛି। ଆଉ ମୁଁ ଚାଲିଲି ଏବେ ଆମର ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି ବା ଖଡାମରା ସଂକ୍ରାନ୍ତି, ଆମ ଗାଁ ଗହଳିରେ ତ ଏଗୁଡ଼ା ବହୁତ ଚାଲେ ନା, ଯେ ମାନେ ଅନଖା ଜଡ଼ାପତ୍ର ଆଣିବେ, ତାକୁ ପୂଜା କରିବେ ନେଇକି ବିଲରେ ବା କ୍ଷେତରେ ଯେଉଁଠି ହେଲେ ବି ମାନେ ପୋତିବେ। ଆଉ ସେ କ'ଣ ତାଳ ଖୁଙ୍କୁଡ଼ି ଭୋଗ, ଗଜା ବୁଟ ମୁଗ ଇଏ ସିଏ ପକେଇକି ତାକୁ ଯେଉଁ ଭୋଗ ହେବ ଆଜି, ମାନେ ଆଉ ସାତ ପ୍ରକାରର, ସବୁଠୁ ମେନ୍ ହେଲା ସାତ ପ୍ରକାରର ଶାଗ ଖୋଜା ହେବ ଆଉ ତାକୁ ଖଡ଼ା ହେବ। ସେଇଟା ହେଲା ସବୁଠୁ ମାନେ ନିଆରା ଏକା। ମୁଁ ଚାଲିଲି, ଦେଖନ୍ତୁ ଏଠି ତ ଜଡ଼ାପତ୍ର ଅନଖା ମାନେ ଆଣିକି ମୁଁ ରଖି ସାରିଲିଣି। ଏବେ ଯିବି ସାତ ପ୍ରକାର ଶାଗ ଖୋଜିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ମାନେ କେତେ ସେ ଶାଗ, ସାତ ପ୍ରକାର କ'ଣ କ'ଣ ଶାଗ ଆଣୁଛି। ଆଉ ତାପରେ ଚାଲନ୍ତୁ ଖରିବା ଆଉ ପଖାଳର ମଜା ନେବା। ଦେଖନ୍ତୁ, ଚିକି ଆଣିକି ପହଞ୍ଚେଇ ଦେଇଛି ପୁଇ ଶାଗ, ସେ ଗୋଟେ ପ୍ରକାର ହେଇଗଲା। ବେବି ଘରୁ ବାଡ଼ିକି ଆସିଛି ମୁଁ ନେବା ପାଇଁ ଏଠି କଖାରୁ ଶାଗ, ଦୁଇ ପ୍ରକାର ହେଇଗଲା। ତାପରେ ଆଉ ଯାହା ହବ ବାଡ଼ିରେ ଦେଖିବା। ଆଉ ଦେଖନ୍ତୁ, ଦୁଇ ତିନି ପ୍ରକାର ଶାଗ ମୁଁ ଅଲରେଡ଼ି ପାଇଲିଣି। ଆଉ ଯିବା ଦେଖିବା ଆଉ କ'ଣ କ'ଣ ଅଛି ବାଡ଼ିରେ, ଏବେ ଖୋଜିବା। ସେ କ'ଣ କୁହନ୍ତି, ଘୁଡ଼ା ମଦରଙ୍ଗା, ଚମ୍ପା ନେଉଟିଆ, ଏଗୁଡ଼ା ସବୁ ବାଡ଼ିରୁ ଖୁବ୍ ମିଳିଯିବ ଆମର।
ଦେଖନ୍ତୁ, ସାତ ପ୍ରକାର ଶାଗ ଖୋଜା ଚାଲିଛି ବର୍ତ୍ତମାନ ଆମର।
ଦେଖନ୍ତୁ, ଏଇ ମୁଁ ଆସିକି ଆମ ବାଡ଼ିରେ ପହଞ୍ଚିଯାଇଛି। ଘୁଡ଼ା ମଦରଙ୍ଗା ଏବେ ତୋଳୁଛୁ। ଚାଲନ୍ତୁ ସବୁ ପ୍ରକାର ଶାଗକୁ ଏକଜୁଟ କରିଦେବା, ତାପରେ ମାଆଙ୍କୁ ଦେଇଦେବା, ମା ତାକୁ କାଟିଦେବେ। କାହିଁକିନା ମୋତେ ଶାଗ ଚୁନ ଚୁନ କରି କାଟି ଆସେନି ଠିକ୍ସେ, ମୁଁ ତାକୁ ବଡ଼ ବଡ଼ କରିଦିଏ, ସେଥିପାଇଁ ମା ଶାଗ କାଟନ୍ତି। ଚାଲନ୍ତୁ। ଦେଖନ୍ତୁ, ବାବା ଭାଇ ବି ଏଠି ଆମର ତାଳ ଖୁକୁଡ଼ି କାଟିବା ଷ୍ଟାର୍ଟ କରିସାରିଲେଣି। ଆଉ ଏଇ ତାଳ ଖୁକୁଡ଼ି ଖାଇବାକୁ କାହାକୁ କାହାକୁ ଭଲ ଲାଗେ? ଆକ୍ଚୁଆଲି ଖାଇଲେ ପ୍ରବଳ ଥଣ୍ଡା ହୁଏ, କିନ୍ତୁ ଖାଇବା ପାଇଁ କାହାକୁ ଭଲ ଲାଗେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଯେ ତାଳ ଖୁକୁଡ଼ି କାହାର ପ୍ରିୟ। ଆଉ ଏଇ ଶାଗଟିର ନାଁ କିଏ କହିପାରିବ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇ ଶାଗଟିର ନାମ କ'ଣ? ଆପଣଙ୍କ ଆଡ଼େ ଏଇ ଶାଗକୁ କ'ଣ କୁହନ୍ତି? ଦେଖନ୍ତୁ, ଏଇଠି ମୁଁ ରେଡ଼ି କରିଦେଇ ସାରିଲିଣି। ସାତ ପ୍ରକାରରୁ ହେଇଗଲା, ହେଇଗଲା, ଆଠ ପ୍ରକାର ହେଇଗଲା। ଦେଖନ୍ତୁ, ନେଉଟିଆ ଶାଗ, ଇଏ ହେଲା ଆମର ଦେଶୀ ମଦରଙ୍ଗା। ତାପରେ ଏଇଟା ହେଲା ଚମ୍ପା ନେଉଟିଆ କୁହନ୍ତି, ଯେଉଁ ବାଡ଼ି ଗୁଡ଼ାରେ ହୁଏ। ଆଉ ଘୁଡ଼ା ମଦରଙ୍ଗା ଏଇଟା ହେଉଛି କି ନା କହିବିନି, ଆପଣମାନେ କୁହନ୍ତୁ। ପୋଇ ଶାଗ ଆଉ କଖାରୁ ଶାଗ, ଏତିକି ଶାଗ ମୁଁ ରେଡ଼ି କରିସାରିଲିଣି। ଏବେ ଯିବା ମାଆଙ୍କୁ ଦେଇଦେବା କାଟିବା ଲାଗି। ତାପରେ ସେତିକି ଭିତରେ ମୁଁ ଟିକେ ମାନେ ପଖାଳ ଭାତ ପାଇଁ ଆଉ ଅନ୍ୟ ଆଇଟମ୍ ସବୁ କରିଦେବା। ତାପରେ ଗରମ ଗରମ ଶାଗ ଖଡ଼ିକି ପଖାଳ ଖାଇତେ ବସିଯିବା।
କିନ୍ତୁ ଫାଇନାଲି ମୋର ଗରମା ଗରମ ଶାଗ ଖରଡ଼ା ହେଇଗଲା। ମୁଁ ଏବେ ଚାଲିଲି ପଖାଳ ଖାଇବା ପାଇଁ। ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଲାଇକ୍ସ ଗୋଟେ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣଙ୍କର ସେପଟେ ଆଜି କେମିତି ଖଡାମରା ସଂକ୍ରାନ୍ତି ପାଳନ କଲେ ଆଉ ସାତ ପ୍ରକାର ଶାଗ କରିଛନ୍ତି କି ନାହିଁ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Bye bye.